ଆଲୋ ବୋପାଲୋ, କେଡ଼େବଡ଼ ସାପ! ମଣିଷ ଆଜି ମରୁ ମରୁ ବଞ୍ଚିଲା। ମୁଁ ଯଦି ମରିଯାଇଥାନ୍ତି, ଏ କନ୍ୟା ଡାକରା କିଏ ସମ୍ପୂର୍ଣ୍ଣ କରିଥାନ୍ତା? ଦିଦିକି ତ କ୍ୟାମେରାରେ ଭିଡିଓ କରିବାକୁ ଡାକି ନବ। ଆଉ କେମିତି ଭିଡିଓଟାକୁ କରିଛି ମୋର। ଏକରେ ତ ଯୋଉ ସୁନ୍ଦରିଆ ମୁହଁଟା ପାଇଛି, ତା ସାଙ୍ଗରେ ସେ ମୁହଁଟାକୁ ଏତେ ବେଜିତି କରୁଛି। କାଲି ଯେହେତୁ ରାନୁ ପରା ଆମ ଘରେ କନ୍ୟା ଖାଇବାର ଥିଲା, ସେଥିଲାଗି ଦିଦି ଆଉ ଜିଜୁ ଘରକୁ ଆସିଥିଲେ ଆଉ ଆମର ଗୋଟେ ସୁନ୍ଦର ବିରିୟାନୀ ପ୍ରସ୍ତୁତ ଚାଲିଥିଲା। ଆପଣ ଏଠି ଦେଖିପାରୁଥିବେ, ଚିକେନ ଗୁଡାକ ତେଲରେ ଭାସୁଛନ୍ତି। ଆପଣ ମାନେ ଏ କଥାକୁ କମେଣ୍ଟରେ କହିବା ପୂର୍ବରୁ ମୁଁ କହିଦେଉଥିଲି, ଯେହେତୁ ଦେଶୀ ଚିକେନଟା ଥିଲା, ଆମେ ତେଲ ପକେଇଲା ପରେ ବି ଚିକେନରୁ ଅଧିକା ତେଲ ବାହାରିଥିଲା। ଏମିତିରେ ବି ଆମେ ଯଦି ମସଲାଟାକୁ ଭଲସେ କଷିବା, ତେଲରୁ ମସଲାଟା ଅଲଗା ହବାଟା ଥୟ। ଆଉ ଏତେ କଥାରେ ବି କଣ ଅଛି? ଯେହେତୁ ଆମେ ପବ୍ଲିକରେ ଭିଡିଓ ପୋଷ୍ଟ କରୁଛୁ, ଆପଣ ତ XYZ କହିବେ, ଆମେ ସେଇଟାକୁ ଶୁଣିବୁ। ଆଉ ସତେ ଦିଦି ଯୋଉ କାଲି ବିରିୟାନୀଟା ପ୍ରସ୍ତୁତ କରିଥିଲା, ପୁରା ୱାଓ ଟେଷ୍ଟ ଥିଲା। ବିରିୟାନୀ ସରିଗଲା ପରେ ଆମେ ଆମ କନ୍ୟାକୁ ଡାକରା ପକେଇ ଦେଇଥିଲୁ ଘରକୁ, କନ୍ୟା ଆସ ଆସ, ବିରିୟାନୀ ଖାଇବ। ଆମ କମେଣ୍ଟ ବକ୍ସରେ ଜଣେଇଦେବେ ଆମ କନ୍ୟାଟା କେତେ ସୁନ୍ଦର। ଯେହେତୁ ସୁନ୍ଦରିଆ କନ୍ୟାଟା, ସୁନ୍ଦରିଆ ବିରିୟାନୀଟା ବି ତିଆରି ହେଇଥିଲା। ଆଉ ସତ କହିଲେ, ଆପଣଙ୍କର କଣ ମୋ ଭଳିଆ ପ୍ରକୃତି ଅଛି, ଖଟା ଜିନିଷ ଦେଖିଲେ ଚାଟି ପକେଇବା? ଝିଅ ପିଲାଙ୍କ ତ ଏଗୁଣ ଥାଏ ଆଉ ଖଟା ଜିନିଷ ଦେଖିଲେ ଲୋଭ ସମ୍ଭାଳି ପାରନ୍ତିନି। ଭିଡିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ସୁନ୍ଦର କମେଣ୍ଟ ଆମ କନ୍ୟା ପାଇଁ ଦେଇକି ଯିବେ।